Hello student, welcome to our channel. ତ ପିଲାମାନେ, ଆଜି ଆମେ ବୃତ୍ତ ଚାପ୍ଟରର ଗ ବିଭାଗ ଆରମ୍ଭ କରିବା। ତ ଆ ପୂର୍ବ ଭିଡ଼ିଓରେ ଆମେ ଖ ବିଭାଗ ସାରିଥିଲେ, 13 ନମ୍ବର ପର୍ଯ୍ୟନ୍ତ ଆମେ ସାରିଥିଲେ। ତ ଆଜି ଆମେ ଗ ବିଭାଗର ଚାରୋଟି କ୍ୱେଶ୍ଚିନ୍ କରିବା। ତ ଦେଖ, ଗ ବିଭାଗର 14 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଚିତ୍ରରେ CD ଜ୍ୟା ଏବଂ AB ବ୍ୟାସ ହେଲା, ଏଇଟା ଭୁଲ ଲେଖା ହେଇଛି, ତମେ କରେକ୍ସନ୍ କରିଦେବ, ଏଇଟା AB ବ୍ୟାସ ହେବ ହେଲା। ବ୍ୟାସ ସହ ସମାନ୍ତର ଏବଂ CD is equal to OB। ପ୍ରମାଣ କର ଯେ M angle BDC is equal to 2 M angle OBD ହେଲା। ଆମକୁ ସେ ଚିତ୍ର ଦେଇଛି ମଧ୍ୟ ହେଲା, କ୍ୱେଶ୍ଚିନ୍ରେ ଚିତ୍ର ଦେଇଛି। ତେବେ CD ହେଉଛି ବୃତ୍ତର ଏକ ଜ୍ୟା ଏବଂ AB ବ୍ୟାସ। ତା ସହିତ କହିଲା CD ଦୈର୍ଘ୍ୟ ସହିତ OB ହେଲା ବ୍ୟାସାର୍ଦ୍ଧ, O ଠୁ B ପର୍ଯ୍ୟନ୍ତ ବ୍ୟାସାର୍ଦ୍ଧ ସମାନ, ଏତିକି ଆମକୁ ସେ ଦତ୍ତ ଦେଇଛି। ଏବଂ ପ୍ରାମାଣ୍ୟ କହିଲା M angle BDC, BDC କେଉଁ କୋଣ ହେବ? ଏ ଡି କୋଣ ହେଲା। ଏଇ ଡି କୋଣର ପରିମାଣ ସହିତ 2 M angle OBD, A B କୋଣର ପରିମାଣ ତାର ଡବଲ ହେବ ହେଲା। ମାନେ ଡି କୋଣଟା ଆମେ ବଡ଼ ବୋଲି ପ୍ରମାଣ କରିବା ହେଲା। ତେବେ ଦେଖ, ଏତିକି ଥିଲା ଦତ୍ତ ଏବଂ ପ୍ରାମାଣ୍ୟ। ଦେଖ, ଅଙ୍କନ କ'ଣ କରିବ? OC ଏବଂ OD ଅଙ୍କନ କର ହେଲା। OC ସହିତ ଓ କେନ୍ଦ୍ରବିନ୍ଦୁ ସହିତ C ବିନ୍ଦୁ ଏବଂ ଓ ସହିତ D ଆମେ ଯୋଗ କରିବା ହେଲା। ଏତିକି ହେଲା ଅଙ୍କନ। ତାପରେ ପ୍ରମାଣ ଦେଖ, ଯେହେତୁ ଆମେ OC OD ଅଙ୍କନ କଲେ, ଏବେ କ'ଣ ହେଇଯିବ? OC is equal to OD is equal to OB is equal to CD ହେବ। କାହିଁକି ଦେଖ, OC ହେଉଛି କ'ଣ ଏକ ବୃତ୍ତର ବ୍ୟାସାର୍ଦ୍ଧ, ସେମିତି OD ମଧ୍ୟ ବ୍ୟାସାର୍ଦ୍ଧ, OB ମଧ୍ୟ ଏକ ବୃତ୍ତର ବ୍ୟାସାର୍ଦ୍ଧ, ତିନିଟା ଯାକ ବ୍ୟାସାର୍ଦ୍ଧ ହେଲା। ଏବଂ CD ସହିତ OB ଯେହେତୁ ସମାନ, ତେଣୁକରି କ'ଣ ହେଇଯିବ? ଏ ଚାରୋଟି ଯାକ ବାହୁ ଆମର ସମାନ ଆସିବ। ଦେରଫର କ'ଣ ହେଲା? ତ୍ରିଭୁଜ COD ସମବାହୁ ତ୍ରିଭୁଜ ହେଲା। ତ୍ରିଭୁଜ CODଟା ଆମର ସମବାହୁ ତ୍ରିଭୁଜ। ଯଦି ସମବାହୁ ତ୍ରିଭୁଜ, ଆମେ ଜାଣିଛେ ଏକ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ? 60 ଡିଗ୍ରୀ ହେଲା। ମାନେ ଓ କୋଣ ପରିମାଣ ହେଲା ଓ 60 ଡିଗ୍ରୀ ଏବଂ ସି ମଧ୍ୟ 60 ଡିଗ୍ରୀ ଏବଂ ଡି କୋଣ ମଧ୍ୟ ଆମର 60 ଡିଗ୍ରୀ ହେବ। ତେବେ ଚିତ୍ର CDBO ବା COBD କ'ଣ ହେବ? ଏକ ରମ୍ବସ୍ ହେବ ହେଲା। କାହିଁକି? ଯେହେତୁ ଏହାର ବିପରୀତ ବାହୁ ଦୁଇଟି ସମାନ୍ତର ଏବଂ ସମାନ ମଧ୍ୟ, ତେଣୁକରି ଏଇଟା ଆମର କ'ଣ ଆସିବ? ରମ୍ବସ୍ ଆସିବ ହେଲା। COBD ହେବ ଆମର ରମ୍ବସ୍। ଯଦି ରମ୍ବସ୍ ହେବ, ତେବେ ସେମାନଙ୍କର କ'ଣ ବିପରୀତ କୋଣ ଦୁଇଟି ମଧ୍ୟ ସମାନ ହେବ। ଦେରଫର ଏମ୍ ଆଙ୍ଗେଲ OBD ହେଲା, ବି କୋଣ ସହିତ କୋଣ ସମାନ ହେବ? ସି କୋଣ ସମାନ ହେବ। ତେବେ ଆମେ ପୂର୍ବରୁ ଜାଣିଛେ ସି କୋଣ ପରିମାଣ କେତେ? 60 ଡିଗ୍ରୀ। ଦେରଫର ଆମର ବି କୋଣ ମଧ୍ୟ 60 ଡିଗ୍ରୀ ଆସିବ ହେଲା। ହେଲା, ବି କୋଣ ଆସିଲା 60 ଡିଗ୍ରୀ। ଏବେ ଆମକୁ ଦରକାର ଡି କୋଣ ହେଲା। ଡି କୋଣ କେମିତି ଆସିବ? ଯେହେତୁ ଏଇଟା ରମ୍ବସଟା, ତେବେ ସି କୋଣ ଏବଂ ଡି କୋଣର ପରିମାଣ ମିଶିକି କେତେ ହେବ? M angle C plus M angle D କେତେ ହେବ? 180 ଡିଗ୍ରୀ ହେଲା। ତେଣୁକରି ଯଦି ଆମକୁ ସି ଦେଇଛି 60 ଡିଗ୍ରୀ ହେଲା, ଆମେ ଆଣିଲେ 60 ଡିଗ୍ରୀ ଏବଂ ଏମ୍ ଆଙ୍ଗେଲ ଡି କେତେ ହେବ? 100। ଯଦି ଆମେ ଫେଡ଼ିବା, M angle D is equal to 180 minus 60 ହେଲେ ଆମର ଆସିବ 120 ଡିଗ୍ରୀ। ବୁଝିଲା? ଆମର ଡି କୋଣ ଆସିଲା 120 ଡିଗ୍ରୀ, ପୁରାଟା କୋଣ ହେଲା। ଦେଖ, ଏଇ କୋଣଟା ହେଲା ଆସିଲା 120 ଡିଗ୍ରୀ ଏବଂ ବି କୋଣ ଆସିଲା କେତେ? 60 ଡିଗ୍ରୀ। ଦେରଫର ପ୍ରମାଣିତ ହେଇଗଲା ଆଙ୍ଗେଲ BDC ହେଲା 120 ଆସିଲା is equal to 2 M angle OBD ହେଲା, 2 ଇଣ୍ଟୁ 60 ଡିଗ୍ରୀ ହେଲା। ଏତିକି ଥିଲା ଆମର ପ୍ରମାଣ, ବୁଝିଲା? ନେକ୍ସଟ ଦେଖ, 15 ନମ୍ବର କ୍ୱେଶ୍ଚିନ୍ କରିବା। ABCD ବୃତ୍ତାନ୍ତରେଖିତ ଚତୁର୍ଭୁଜର AC ଓ BD କର୍ଣ୍ଣଦ୍ୱୟ ପରସ୍ପରକୁ P ଠାରେ ଛେଦ କରନ୍ତି। ଓ ବୃତ୍ତର କେନ୍ଦ୍ର ଏବଂ B ଓ C OP ର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ଯଦି AC is equal to BD ହୁଏ, ତେବେ ପ୍ରମାଣ କର ଯେ 1 ନମ୍ବର କହିଲା AB is equal to CD। ତାପରେ 2 ନମ୍ବର ବିଟି ପଚାରିଲା PA is equal to PD ଏବଂ BC ସମାନ୍ତର AD। ଏ ତିନିଟା ଆମେ ପ୍ରମାଣ କରିବା ହେଲା। ଦେଖ, ସେ ଯାହା କୋଶ୍ଚିନ୍ ଯାହା ବି କହିଛି, ଆମେ କ'ଣ କରିବା? ପ୍ରଥମେ ଚିତ୍ର କାଟିବା ଏବଂ ଦତ୍ତ ଲେଖିବା ହେଲା। ଦେଖ, ଦତ୍ତ କ'ଣ ହେବ? ABCD ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ହେଲା। ତା ସହିତ ତମେ କ'ଣ ଆଉ ବାକି ମଧ୍ୟ ଲେଖିପାରିବ ଯାହା ବି ସେ ଦତ୍ତ ଦେଇଛି କୋଶ୍ଚିନ୍ରେ। ଆଉ କ'ଣ ଦେଇଛି? AC ଓ BD କର୍ଣ୍ଣଦ୍ୱୟ ପରସ୍ପରକୁ ପି ଠାରେ ଛେଦ କରନ୍ତି ହେଲା। ଏଇଟା ମଧ୍ୟ ତମେ ଲେଖିପାରିବ ହେଲା। ତାପରେ ଓ ବୃତ୍ତର କେନ୍ଦ୍ର ଏବଂ B ଓ C ଓ ପିର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ତାପରେ AC is equal BD। ଏତିକି ହେଉଛି ଦତ୍ତ। ଦେଖ, ମୁଁ ଲେଖିନି, ତମେ ନିଜେ ଲେଖିବ ହେଲା। ତାପରେ ଚିତ୍ର କାଟିବା। ଚିତ୍ର କ'ଣ? ବୃତ୍ତ ମଧ୍ୟରେ ABCD କ'ଣ ଏକ ଚତୁର୍ଭୁଜ ଅଛି ହେଲା, ଏବଂ AC ହେଉଛି ଚତୁର୍ଭୁଜର କର୍ଣ୍ଣ ଏବଂ BD ମଧ୍ୟ କର୍ଣ୍ଣ, ଯେଉଁଟାକି କ'ଣ ପି ବିନ୍ଦୁରେ ଛେଦ କରନ୍ତି ହେଲା, ଏବଂ ବୃତ୍ତର କେନ୍ଦ୍ର ହେଉଛି ଓ। ଚିତ୍ର ହେଲା। ତାପରେ ପ୍ରାମାଣ୍ୟ ଦେଖ କ'ଣ କହିଲା? ପ୍ରାମାଣ୍ୟ କହିଲା AB is equal to CD ପ୍ରମାଣ କରିବା। AB ସହିତ ହେଲା, AB ରେଖା ସହିତ, AB ବାହୁ ସହିତ CD ବାହୁ ସମାନ ପ୍ରମାଣ କରିବା ଏବଂ PA ହେଲା, PA ସହିତ PD ସମାନ ପ୍ରମାଣ କରିବା ଏବଂ BC ହେଲା, BC ସମାନ୍ତର AD ହେଲା, BC ସହିତ AD ଆମେ ସମାନ୍ତର ପ୍ରମାଣ କରିବା। ବୁଝିଲା କ'ଣ ପ୍ରମାଣ କରିବା? ଏବେ ଦେଖ ପ୍ରମାଣ ଦେଖ, ଯେହେତୁ AC is equal to BD ହେଲା, କର୍ଣ୍ଣଦ୍ୱୟ ସମାନ। କର୍ଣ୍ଣଦ୍ୱୟ ମାନେ କ'ଣ? ସେଟା ହେଉଛି ବୃତ୍ତର ଜ୍ୟା। ଯଦି ବୃତ୍ତର ଜ୍ୟା ସମାନ, ସେମାନଙ୍କର କ'ଣ ସମ୍ପୃକ୍ତ ଚାପ ମଧ୍ୟ ସମାନ ହେବ। ଦେରଫୋର୍ ଚାପ ABC is equal to ଚାପ BCD ହେଲା, ଯେହେତୁ ସର୍ବସମ ଜ୍ୟା ହେତୁ। ମାନେ ଦେଖ, ଏଇଟା ହେଉଛି AC ଜ୍ୟା ହେଲା, ଏଇ ଜ୍ୟା ଦ୍ୱାରା ସମ୍ପୃକ୍ତ ଚାପ କେଉଁଟା ହେବ? ABC ହେଲା, ଏଇଟା ହେଉଛି ସମ୍ପୃକ୍ତ ଚାପ। ସେମିତି BD ଜ୍ୟା ଦ୍ୱାରା ସମ୍ପୃକ୍ତ ଚାପ କ'ଣ ହେବ? BCD ହେଲା। ଏତିକି ହେବ ଆମର BD ଜ୍ୟା ଦ୍ୱାରା ସମ୍ପୃକ୍ତ ଚାପ ହେଲା। ଏବେ ଦେଖ, ABC ଚାପଟା କେଉଁ ଦୁଇଟି ଚାପକୁ ନେଇ ସୃଷ୍ଟି ହେଇଛି? ABC ଚାପ କ'ଣ ହେବ? AB ଚାପ ପ୍ଲସ୍ BC ଚାପକୁ ନେଇ ସୃଷ୍ଟି ହେଇଛି। ସେମିତି BCD ଚାପଟା କ'ଣ ନେଇ ସୃଷ୍ଟି ହେଇଛି? BC ଚାପ ପ୍ଲସ୍ CD ଚାପ ବା DC ଚାପ ହେଲା। ଦେରଫୋର୍ କ'ଣ ହେବ? AB plus BC is equal to BC plus CD ହେଲା। ଯେହେତୁ ଏବେ BC ସମାନ ଅଛି, ଉଭୟ ପାର୍ଶ୍ୱ ସମାନ ଅଛି, ଆମେ BC କୁ ବାଦ ଦେବା, BC କଟିବ। ହେଲେ କ'ଣ ହେଲା? AB ଚାପ is equal to CD ଚାପ ହେଲା। AB ଚାପ ସହିତ ହେଲା, AB ଚାପ ସହିତ ଆମର CD ଚାପ ସମାନ ଆସିଲା ହେଲା। ଯେହେତୁ ଚାପ ବି ସମାନ ହେଇଗଲା, ସେମାନଙ୍କର ସମ୍ପୃକ୍ତ ଏବେ ଜ୍ୟା ସମାନ ହେଇଯିବ। ତେଣୁକରି AB ଜ୍ୟା is equal to CD ଜ୍ୟା ହେଲା। ଚାପ ସର୍ବସମ ହେତୁ ଜ୍ୟା ମଧ୍ୟ ସର୍ବସମ। ବୁଝିଲା? ଆମର ପ୍ରମାଣିତ ଫାର୍ଷ୍ଟ ହେଲା। ସେ କହିଥିଲା AB is equal to CD ପ୍ରମାଣ କରିବାକୁ କହିଥିଲା। ତେଣୁ ଆମେ କ'ଣ ଆଣିଲେ? AB is equal to CD ବାହୁ ସମାନ ବୋଲି ପ୍ରମାଣ କଲେ ହେଲା। ତାପରେ ସେକେଣ୍ଡରେ କହିଲା PA is equal to PD ପ୍ରମାଣ କରିବା। ଦେଖ, BC ଚାପର ବିପରୀତ କୋଣ ଦ୍ୱୟ ହେବ ଆମର କ'ଣ? M angle BAC is equal to CDB ହେବ। କାହିଁକି? ଦେଖ ଚିତ୍ରରୁ, ଏଇଟା ହେଉଛି ଆମର BC ଚାପ ହେଲା। ହେଲେ ଏଇ ଚାପର ବିପରୀତ କୋଣ ଦ୍ୱୟ କେଉଁଟା? ଏ କୋଣ ଏବଂ ଡି କୋଣ ହେଲା। ହେଲେ ଆମେ ଜାଣିଛେ ଏକ ଚାପର ବିପରୀତ ଥିବା ସମସ୍ତ କୋଣ ସର୍ବସମ। ତେଣୁକରି ଏମ୍ ଆଙ୍ଗେଲ BAC ହେଲା, M angle BAC is equal to M angle କ'ଣ ହେବ? BDC ବା CDB ହେଲା। ଏବେ ଆମକୁ ଦୁଇଟା ତ୍ରିଭୁଜ ଦରକାର ହେଲା। ତ୍ରିଭୁଜ ଏବେ କ'ଣ କରିବା? ଆମେ ଦୁଇଟା ତ୍ରିଭୁଜ ଭିତରେ କମ୍ପେୟାର କରିବା। APB ତ୍ରିଭୁଜ APB ଓ ତ୍ରିଭୁଜ CPD ମଧ୍ୟରେ ହେଲା, ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ କ'ଣ କ'ଣ ସମାନ କୁହ? କ'ଣ ସମାନ ହେବ? ଆମେ ଦେଖିଲେ ଏବେ ଏ କୋଣ ସହିତ ଡି କୋଣ ସମାନ ହେଲା ଏବଂ ଏମ୍ ଆଙ୍ଗେଲ APB ହେଲା, ପି କୋଣ ସହିତ ଏମ୍ ଆଙ୍ଗେଲ CPD ମଧ୍ୟ ସମାନ ହେବ। ଯେହେତୁ କ'ଣ ପ୍ରତିପ କୋଣ ଦୁଇଟା ରେଖାର କ'ଣ ପରସ୍ପର ଛେଦ କରିଥିବାରୁ ତାଙ୍କ ବିପରୀତ କୋଣ ଦୁଇଟା ସମାନ ହେବ। ଏବଂ ଆଉ କ'ଣ ହେବ? ଆମେ ଜାଣିଛେ, ପୂର୍ବରୁ ପ୍ରମାଣିତ କରିଛେ, AB is equal to CD ପ୍ରମାଣିତ କରିଛେ ହେଲା। ଦେରଫୋର୍ କ'ଣ ହେଇଗଲା? ତ୍ରିଭୁଜ APB ସର୍ବସମ ତ୍ରିଭୁଜ CPD ହେଲା। ଯେହେତୁ ତ୍ରିଭୁଜ ଦୁଇ ସର୍ବସମ, ଏବେ କ'ଣ ଆସିଯିବ ଆମର? AP is equal to PD ହେବ ହେଲା। ବୁଝିପାରିଲ? ଦେଖ, ଆଉ ଥରେ ପଢ଼ିଦେବା, ଖାଲି ଯାହା ନୋଟ୍ ହେଇଛି ପଢ଼ିଦେବା। ହେଲା, ଦୁଇଟା ତ୍ରିଭୁଜ ମଧ୍ୟରେ ପ୍ରଥମେ ଦେଖିଲେ ଏ ସହିତ ଡି ସମାନ ହେବ ହେଲା, ଏବଂ ପି କୋଣ ଚିତ୍ର ମନେ ରଖିଦେଲା, ଚିତ୍ର ଦେଖିକି ତମେ ଲକ୍ଷ୍ୟ କର ହେଲା। ପି କୋଣ ସହିତ ପି କୋଣ ସମାନ ହେବ ପ୍ରତିପ କୋଣ ହେତୁରୁ ହେଲା, ଏପଟ କୋଣ ସହିତ ଏ ସାଇଡ଼୍ ମଧ୍ୟ କୋଣ ସମାନ ହେବ ଏବଂ AB is equal CD ଆମେ ପୂର୍ବରୁ ପ୍ରମାଣିତ କରିଛେ। ଦେରଫୋର୍ ତ୍ରିଭୁଜ ଦ୍ୱୟ କ'ଣ ସର୍ବସମ ହେଲା। ଯଦି ତ୍ରିଭୁଜ ସର୍ବସମ ହେଇଗଲା ହେଲେ କ'ଣ ହେଇଯିବ ଆମର? AP is equal to PD ହେବ ହେଲା। ହେଲେ 3 ନମ୍ବର ଦେଖ, 3 ନମ୍ବର କହିଲା ଆମେ ପ୍ରମାଣ କରିବା AD ସମାନ୍ତର BC ହେଲା। ଆମେ ପୂର୍ବରୁ ପ୍ରମାଣିତ କରିଛେ AB is equal to CD ପ୍ରମାଣିତ କରିଛେ। ଯେହେତୁ AB is equal to CD, ସେମାନଙ୍କର ବିପରୀତ କୋଣ ମଧ୍ୟ ସମାନ ହେବ। ହେଲେ କ'ଣ ହେଇଯିବ? M angle ADB is equal to M angle DBC ହେଲା। ଡି କୋଣ ସହିତ ବି କୋଣ ସମାନ ହେବ। ଯେହେତୁ କୋଣ ଦ୍ୱୟ ସମାନ, ତେଣୁକରି AD ସମାନ୍ତର BC ହେବ ହେଲା। ଏକାନ୍ତର କୋଣ ସର୍ବସମ ହେତୁ ବାହୁ ଦୁଇଟି ସମାନ୍ତର, ବୁଝିଲା? ଏବେ ଦେଖିବା 16 ନମ୍ବର କ୍ୱେଶ୍ଚିନ୍। 1 ନମ୍ବର ବିଟ୍ କହିଛି, ପ୍ରମାଣ କର ଯେ ଏକ କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ ଏକ ସ୍ଥୂଳ କୋଣ। ତାପରେ 2 ନମ୍ବର କହିଲା, ପ୍ରମାଣ କର ଯେ ବୃହତ୍ ଚାପର ଅନ୍ତର୍ଲିଖିତ କୋଣ ଏକ ସୂକ୍ଷ୍ମ କୋଣ ହେଲା। ଆମକୁ ସେ ଡେଫିନେସନ୍ ଭଳିଆ ଏମିତି କହିଛି। ତା ସହିତ ସୂଚନା କ'ଣ ଅଛି ଦେଖ, APB ଏକ କ୍ଷୁଦ୍ର ଚାପ ଓ AQB ଏକ ବୃହତ୍ ଚାପ ହେଉ। ହେଲା, ସେ ଆମକୁ କହିଛି କ'ଣ ନେବାକୁ, ସେ ଆମେ କହିଛି ହେଲା। ଆମକୁ କହିଲା APB ଏକ କ୍ଷୁଦ୍ର ଚାପ ନିଅ ଏବଂ AQB ଏକ ବୃହତ୍ ଚାପ ନେବା। ତା ସହିତ AD ବ୍ୟାସ ଅଙ୍କନ କର ହେଲା। AD ବ୍ୟାସ ଅଙ୍କନ କରିବା। ହେଲେ AD ବ୍ୟାସ ଅଙ୍କନ କଲା ପରେ ସେ ଆମେ କ'ଣ ପ୍ରମାଣ କରିବା? ଏମ୍ ଆଙ୍ଗେଲ APD ହେଲା, ପି କୋଣ ପରିମାଣ is equal to 90 degree less than M angle APB। ଦତ୍ତ ଲେଖିବା ଏବଂ ଚିତ୍ର କାଟିବା ହେଲା। ଚିତ୍ରକୁ ତୁମେ ଭଲ ଭାବେ ଲକ୍ଷ୍ୟ କର। ପ୍ରଥମେ ଦତ୍ତ ହେଉଛି ଏସ୍ ବୃତ୍ତରେ ଓ କେନ୍ଦ୍ର ହେଲା। ଆମର ଏସ୍ ବୃତ୍ତରେ ଓ ହେଉଛି କେନ୍ଦ୍ରବିନ୍ଦୁ ଏବଂ APB ହେଉଛି କ୍ଷୁଦ୍ରଚାପ, ତାର ଅନ୍ତସ୍ଥ କୋଣ ହେଉଛି ଏମ୍ ଆଙ୍ଗେଲ APB ହେଲା। APB କ୍ଷୁଦ୍ରଚାପର କୋଣ ହେଉଛି ଆଙ୍ଗେଲ APB ହେଲା, ଏ ପି କୋଣ। ଏଇଟା ହେଉଛି ଆମର ଏ ଆଉ ବି ହେଉଛି ପ୍ରାନ୍ତ ବିନ୍ଦୁ, ପି ଏକ ଅନ୍ତସ୍ଥ ବିନ୍ଦୁ ଏବଂ APB ଆମର କ୍ଷୁଦ୍ର ଚାପ ହେଲା। ହେଲେ ପ୍ରାମାଣ୍ୟ କରିବା ଆମେ M angle APB greater than 90 degree, ମାନେ ପି ପୁରା ପି କୋଣ ପରିମାଣ ହେଲା 90 ଡିଗ୍ରୀରୁ ଅଧିକ, ମାନେ ସ୍ଥୂଳ କୋଣ, ଏବଂ M angle AQB less than 90 degree, ମାନେ ଏଇ ଯେଉଁ ବାହାରେ ଅନ୍ୟ ଏକ ବହିସ୍ଥ କୋଣ, ବହିସ୍ଥ ବିନ୍ଦୁ ଅଛି କ୍ୟୁ ହେଲା, ସେ କ୍ୟୁ AQB ହେଲା, ଏଇ କୋଣ ପରିମାଣ ଆମେ କ'ଣ କରିବା? 90 ଡିଗ୍ରୀରୁ କମ୍ ବୋଲି ପ୍ରମାଣ କରିବା ହେଲା, ସୂକ୍ଷ୍ମ କୋଣ ବୋଲି ଆମେ ପ୍ରମାଣ କରିବା। ହେଲେ ସେ ଯାହା ବି ସୂଚନା ଦେଇଛି ଏବେ ତାହା ଅଙ୍କନ କରିବା ହେଲା। AD ବ୍ୟାସ ଅଙ୍କନ କରିବା, ଏ କୁ ଧରିକି ହେଲା, ଏ ଆଉ କେନ୍ଦ୍ରବିନ୍ଦୁ ଓ କୁ ଧରିକି ଆମେ ଏକ ବ୍ୟାସ ଅଙ୍କନ କରିବା ହେଲା। ତାପରେ ପି ଆଉ ଡି କୁ ଯୋଗ କରିବା ହେଲା, ପି ବିନ୍ଦୁ ଆଉ ଡି ବିନ୍ଦୁକୁ ଯୋଗ କରିବା ହେଲା। ପ୍ରମାଣ ଦେଖ, AD ବ୍ୟାସ, ଯେହେତୁ ଏବେ କ'ଣ ହେଇଗଲା? AD ଆମର ବ୍ୟାସ ହେଲା। ହେଲେ ଆମେ ଜାଣିଛେ ବ୍ୟାସ ମାନେ କ'ଣ ହେଇଗଲା? ଏବେ ଦୁଇଟା ଅର୍ଦ୍ଧବୃତ୍ତ ତିଆରି ହେଇଗଲା। ହେଲେ ଏମ୍ ଆଙ୍ଗେଲ APD, P କୋଣଟା କ'ଣ ହେବ? ଅର୍ଦ୍ଧବୃତ୍ତସ୍ଥ କୋଣ ହେବ ହେଲା। ଦେଖ, ଭଲ ଭାବରେ ଚିତ୍ର ଦେଖ, ମନେକର ଏମିତି ଅଛି ହେଲା, ଏ ଏଇଟା ଅଛି ମନେକର ଡି ଭାବିବା ହେଲା, ଏଇଟା ଅର୍ଦ୍ଧବୃତ୍ତ ଅଛି ହେଲା। ଅର୍ଦ୍ଧବୃତ୍ତର ମାନେ
ଅନ୍ତସ୍ଥ କୋଣ କ'ଣ ହେଇଯିବ?
ଏଇଟା ଆମର 90 ଡିଗ୍ରୀ ଆସିବ ହେଲା। ତେଣୁକରି ଏମ୍ ଏଙ୍ଗେଲ APD ହେବ ହେଲା, APD ହେବର ବୃତ୍ତଖଣ୍ଡସ୍ଥ କୋଣ, ଯାହାର କି ପରିମାଣ 90 ଡିଗ୍ରୀ ହେଲା। ମାତ୍ର ଦେଖ, ଡି ବିନ୍ଦୁଟା କ'ଣ ହେଇଛି? ଏମ୍ ଏଙ୍ଗେଲ APB ଚାପର ବହିସ୍ଥ ହେଉଛି ହେଲା। ଚାପର ବହିସ୍ଥରେ ଏକ ବିନ୍ଦୁ ଡି ଅଛି। ତେଣୁକରି ଏଠି ଆମକୁ କେତୋଟି କୋଣ ତିଆରି ହେଇଛି? ଆମର ଦୁଇଟା ଦିନ କୋଣ ତିଆରି ହେଇଛି। ପି ଠାରେ ଆମକୁ ଦୁଇଟା କୋଣ ତିଆରି ହେଇଛି। ଏମ୍ ଏଙ୍ଗେଲ APD, P କୋଣ ଗୋଟେ ଏବଂ ଏମ୍ ଏଙ୍ଗେଲ DPB ବା BPD ହେଲା, ଦୁଇଟି କୋଣ ଦ୍ୱାରା ଏ ପୁରା ପି କୋଣଟା ତିଆରି ହେଇଛି ହେଲା। ତେଣୁକରି ସେ ଦୁଇଟା କୋଣ ପରିମାଣ କ'ଣ ହେବ? ଦୁଇଟା ମିଶିକି ଆମର ଏମ୍ ଏଙ୍ଗେଲ APB ହେବ ହେଲା, ପୁରା କୋଣଟା ହେବ। ମାତ୍ର ଯେହେତୁ APD 90 degree ହେଲା, ଗୋଟେ ହେଲା 90 ଡିଗ୍ରୀ ହେଲା, ପ୍ଲସ୍ ଆଉ କିଛି କୋଣର ପରିମାଣ ଥିବ ଏଠି ହେଲା, is equal to APB ହେବ, ଏଙ୍ଗେଲ APB ହେବ। ଯେହେତୁ ଗୋଟେ କୋଣ 90 ଡିଗ୍ରୀ ଏବଂ ସେଥିରେ ଆଉ କିଛି କୋଣ ମିଶିଛି, ତେଣୁକରି କ'ଣ ହେଇଯିବ? ଅଟୋମେଟିକ୍ ଆମର APBଟା 90 ଡିଗ୍ରୀ ଅଧିକ ହେବ ହେଲା। ବୁଝିପାରିଲ? ପରିମାଣରେ ସମଥିଙ୍ଗ ଏଙ୍ଗେଲ ଯୋଗ ହେଇଛି ହେଲା। ତେଣୁକରି ଆମର ଏମ୍ ଏଙ୍ଗେଲ APB ପୁରା କୋଣର ପରିମାଣ ଆମର 90 ଡିଗ୍ରୀରୁ ଅଧିକ ଆସିବ ହେଲା। ଯେ APB ଏଥି ପୁରା କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଆସିବ, ବୁଝିଲା? ତାପରେ ସେମିତି ଦ୍ୱିତୀୟ କହିଲା ଆମେ ବୃହତ୍ ଚାପର ଅନ୍ତଃସ୍ଥ କୋଣ ଏକ ସୂକ୍ଷ୍ମ କୋଣ ଆମେ ପ୍ରମାଣ କରିବା ହେଲା। ହେଲା, ଏଥିରେ ମଧ୍ୟ ତମେ କ'ଣ ଦତ୍ତ କୋଶ୍ଚିନ୍ ଦେଖିକି ଲେଖିବ ଏବଂ ପ୍ରାମାଣ୍ୟ ଲେଖିବ ହେଲା। APB କ୍ଷୁଦ୍ର ଚାପର ବିପରୀତ ଚାପ AQB ବୃହତ୍ ଚାପ ହେଲା। ଆମେ ନେଇଛେ APB କ୍ଷୁଦ୍ର ଚାପ ନେଇଛେ ହେଲା। ଯେ APB କ୍ଷୁଦ୍ର ଚାପର ବୃହତ୍ ଚାପ କ'ଣ ହେବ? AQB ହେବ ହେଲା। ଏ କ୍ୟୁଟା ହେବ ଆମର ବୃହତ୍ ଚାପ। ହେଲେ ଆମେ ପ୍ରମାଣ କଲେ ଯେ ଏମ୍ ଏଙ୍ଗେଲ AQB ହେଲା, କ୍ୟୁ କୋଣର ପରିମାଣ 90 ଡିଗ୍ରୀରୁ କମ ବୋଲି ପ୍ରମାଣ କରିବା ହେଲା। ହେଲେ ଦେଖ, M angle APB plus M angle AQB ହେଲା, APB ଆଉ AQB ର ଯୋଗଫଳ କେତେ ଆସିବ? 180 ଡିଗ୍ରୀ ଆସିବ। କାହିଁକି? ଯେହେତୁ AQBP ହେଲା, ଏଇ AQBP ଏକ ଚତୁର୍ଭୁଜ ହେଲା, ଚତୁର୍ଭୁଜର ବିପରୀତ କୋଣ ଦୁଇଟି ସମଷ୍ଟି 180 ଡିଗ୍ରୀ। ମାତ୍ର ଆମେ ଜାଣିଛେ ପୂର୍ବରୁ ଏମ୍ ଏଙ୍ଗେଲ APB କ'ଣ 90 ଡିଗ୍ରୀରୁ ଅଧିକ, ତେଣୁକରି କ'ଣ ହେଇଯିବ? ଏମ୍ ଏଙ୍ଗେଲ AQB 90 degree କମ୍ ହେଇଯିବ ହେଲା। 90 ଡିଗ୍ରୀ ଗୋଟେ ଅଧିକ ଅଛି ମାନେ ଆଉ ଗୋଟେ କମ୍ ହେବ, ଯେ କମ୍ ହେଲେ ହିଁ କ'ଣ ହେଇଯିବ? ସେଟା ମିଶିଲା ବେଳକୁ ଆମକୁ 180 ମିଳିବ। ଅର୍ଥାତ୍ ଏମ୍ ଏଙ୍ଗେଲ AQB ଏକ ସୂକ୍ଷ୍ମ କୋଣ, ବୁଝିଲା? ଅତି ସିମ୍ପଲ୍ ହେଲା। ଖାଲି କ'ଣ କରିବ? ଯେହେତୁ ଚତୁର୍ଭୁଜ ହେଇଛି, ଚତୁର୍ଭୁଜର ବିପରୀତ କୋଣ ଦୁଇଟା ସମଷ୍ଟି 180 ଡିଗ୍ରୀ, 180 ଡିଗ୍ରୀ ଏତିକି ଆମେ ପୂର୍ବରୁ ଜାଣିଛେ। 1 ନମ୍ବରରେ ଆମେ ପ୍ରମାଣ କଲେ ଏମ୍ ଏଙ୍ଗେଲ APB 90 ଡିଗ୍ରୀରୁ ଅଧିକ, ଦେରଫୋର୍ କ'ଣ ହେଇଯିବ? ଏମ୍ ଏଙ୍ଗେଲ AQB 90 ଡିଗ୍ରୀରୁ କମ୍ ହେବ ହେଲା। ଏବେ ଦେଖିବା 17 ନମ୍ବର କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍। 1 ନମ୍ବର ବିଟ୍ କହିଲା ତ୍ରିଭୁଜ ABC ର ପରିବୃତ୍ତର କେନ୍ଦ୍ର ଓ ତ୍ରିଭୁଜଟିର ଏକ ଅନ୍ତସ୍ଥ ବିନ୍ଦୁ ହେଲେ ପ୍ରମାଣ କର ଯେ M angle BAC plus M angle OBC is equal to 90 degree. ତାପରେ 2 ନମ୍ବର କହିଲା ତ୍ରିଭୁଜ ABC ର ପରିବୃତ୍ତର କେନ୍ଦ୍ର ଓ ତ୍ରିଭୁଜଟିର ଏକ ବହିସ୍ଥ ବିନ୍ଦୁ ହେଲେ ପ୍ରମାଣ କର ଯେ M angle BAC minus M angle OBC is equal to 90 degree ହେଲା। ଦେଖ, ଏମିତି ଆମେ ପଢ଼ି ପଢ଼ି ଗଲେ ମଧ୍ୟ କିଛି ବୁଝିବେନି ହେଲା। ପ୍ରଥମେ କୋଶ୍ଚିନ୍ ପଢ଼ିକି ଆମେ ଚିତ୍ର କାଟିବାକୁ ପଡ଼ିବ ହେଲା ଏବଂ ଦତ୍ତ ଲେଖିବା। ଦେଖ, କହିଲା ତ୍ରିଭୁଜ ABCର ପରିବୃତ୍ତ। ପରିବୃତ୍ତ କହିଲା ମାନେ ପ୍ରଥମେ ବୃତ୍ତ କାଟିବା, ବୃତ୍ତ ମଧ୍ୟରେ ଆମର ଏକ ତ୍ରିଭୁଜ ଅଙ୍କନ କରିବା ହେଲା। ହେଲା, ବୃତ୍ତ ମଧ୍ୟରେ ଏକ ତ୍ରିଭୁଜ ଅଙ୍କନ ହେଇଛି, ଚିତ୍ର ତମେ ଲକ୍ଷ୍ୟ କର ହେଲା। ତାପରେ କହିଲା ଓ ତ୍ରିଭୁଜଟିର ଏକ ଅନ୍ତସ୍ଥ ବିନ୍ଦୁ, ତ୍ରିଭୁଜ ମଧ୍ୟରେ ଅନ୍ତସ୍ଥ ବିନ୍ଦୁ ହେଉଛି ଓ, ଓ ହେଉଛି ଅନ୍ତସ୍ଥ ବିନ୍ଦୁ ହେଲା, ଯାହାକି ବୃତ୍ତର କେନ୍ଦ୍ର ହେଲା। ହେଲେ ପ୍ରମାଣ କରିବା କ'ଣ? ଏମ୍ ଏଙ୍ଗେଲ BAC ଏ କୋଣ ସହିତ ହେଲା, BAC ମାନେ କେଉଁ କୋଣ? ଏ କୋଣ ସହିତ ଆମେ OBC ହେଲା, ଏଇ ବି କୋଣର ପରିମାଣ 90 ଡିଗ୍ରୀ ବୋଲି ପ୍ରମାଣ କରିବା ହେଲା। ହେଲା, ତମେ ଦତ୍ତ ଲେଖିବ ଏବଂ ପ୍ରାମାଣ୍ୟ ଲେଖିବ ହେଲା। ତାପରେ ଦେଖ ଅଙ୍କନ କ'ଣ କରିବ? BO ବୃତ୍ତର ପରିଧିକୁ ପି ବିନ୍ଦୁରେ ଛେଦ କରୁ। ଯେ BO ହେଲା, ବି ବିନ୍ଦୁରୁ ଆରମ୍ଭ କରିକି କେନ୍ଦ୍ର ବିନ୍ଦୁ ଦେଇ ହେଲା, ଆମେ କ'ଣ କରିବା? ଏକ ରେଖା କାଟିବ ହେଲା, ଯାହାକି ତାହା ପି ବିନ୍ଦୁ ଛେଦ କରିବ ହେଲା। ହେଲେ କ'ଣ ହେଇଗଲା? ଏ ଯେଉଁ BP କ'ଣ ହେଇଗଲା? ଆମର ବୃତ୍ତର ବ୍ୟାସ ହେଲା ହେଲା।
ତା ସହିତ ଆମେ କ'ଣ କରିବା? PA ଅଙ୍କନ କରିବା ହେଲା। ଏଠି ହେଉଛି ଆମର ଅଙ୍କନ। ତାପରେ ପ୍ରମାଣରେ ଦେଖ, ଯେହେତୁ BP ବା PB ବ୍ୟାସ ହେଲା, ତେବେ ଆମର ଏ କୋଣର ପରିମାଣ କ'ଣ ହେବ? ଏ ଯେଉଁ ଏ କୋଣ, ପୁରା କୋଣର ପରିମାଣ କ'ଣ ହେବ? ଏମ୍ ଆଙ୍ଗେଲ BAP କ'ଣ ହେବ? 90 ଡିଗ୍ରୀ। ଯେହେତୁ BP ବ୍ୟାସ, ଏଇଟା ଅର୍ଦ୍ଧବୃତ୍ତ ହେଇଗଲା। ହେଲେ ଏ ଯେଉଁ ଏ କୋଣଟା କେଉଁ ଦୁଇଟି କୋଣକୁ ନେଇକି ସୃଷ୍ଟି ହେଇଛି? ଏମ୍ ଆଙ୍ଗେଲ BAC ହେଲା, ଏମ୍ ଆଙ୍ଗେଲ BAC ଏ ସହିତ ଏମ୍ ଆଙ୍ଗେଲ CAP ହେଲା, ଏ ଦୁଇଟି କୋଣକୁ ନେଇକି ଆମର ପୁରା ଏ କୋଣଟି ସୃଷ୍ଟି ହେଇଛି ହେଲା। Therefore, M angle BAC plus M angle CAP is equal to 90 degree. ମାତ୍ର ଦେଖ, PC ଚାପର ହେଲା, ଏ ଯେଉଁ PC ଚାପର ବିପରୀତରେ କେତୋଟି କୋଣ ଅଛି? ବିପରୀତ ଆମର ଅଛି ଏ କୋଣ ଏବଂ ବି କୋଣ। ହେଲେ ସେ ଯେଉଁ ଏ କୋଣ ବି କୋଣ ପରିମାଣ ସମାନ ହେବ। Therefore, M angle PAC ହେଲା, PAC ସହିତ କ'ଣ ସମାନ ହେବ? PBC ଏବଂ OBC ହେଲା। ଏଇ ତିନିଟା ଯାକ କୋଣ ପରିମାଣ ଆମର ସମାନ ଆସିବ, ଯେହେତୁ PC ଚାପର ବିପରୀତ କୋଣ ହେଲା। ଏବେ ଆମେ କ'ଣ ଲେଖିପାରିବା? M angle BAC B plus ଏ କୋଣ ପାଖ ବଦଳରେ ଆମେ କ'ଣ ଲେଖିପାରିବା? ଏମ୍ ଆଙ୍ଗେଲ OBC ହେଲା। ଯେହେତୁ ତିନିଟା ଯାକ କୋଣ ସମାନ, ଆମେ ଏ ଯେଉଁ ଏମ୍ ଆଙ୍ଗେଲ CAP ବଦଳରେ ଆମେ କ'ଣ ଲେଖିବା? ଏମ୍ ଆଙ୍ଗେଲ OBC ହେଲା। M angle OBC is equal to 90 degree ହେଲା। M angle BAC plus M angle OBC is equal to 90 degree. ବୁଝିଲା? ଦେଖ, ଆଉ ଥରେ କହୁଛି, ଆମେ କ'ଣ କଲେ ପ୍ରଥମେ? ଆମେ ପ୍ରଥମେ କ'ଣ କଲେ? ଏ ଯେଉଁ ପୁରା ଏ କୋଣ ଆଣିଲେ ହେଲା, ଏ କୋଣ ପରିମାଣ 90 ଡିଗ୍ରୀ। ତାପରେ ଦେଖିଲେ ଏଇ ଯେଉଁ ଏ କୋଣଟା କେଉଁ ଦୁଇଟା କୋଣ ମିଶିକି 90 ଡିଗ୍ରୀ ହେଇଛି ହେଲା। ତାପରେ ଆମେ କ'ଣ କଲେ? PC ଚାପର ବିପରୀତରେ ଥିବା ତିନୋଟି କୋଣ ପରିମାଣ ଲେଖିଲେ, ଯାହାକି ସେମାନଙ୍କର ପରିମାଣ କ'ଣ ସମାନ ହେବ। ଦେରଫର ଆମେ କ'ଣ କଲେ? ଯେହେତୁ ସମାନ ହେଲେ ତିନିଟା ଯାକ, CAP ବଦଳରେ ଆମେ କ'ଣ ଲେଖିଦେଲେ? OBC ହେଲା। ତାପରେ 2 ନମ୍ବର କହିଲା, କ'ଣ କହିଛି ଆମକୁ 2 ନମ୍ବରରେ? 2 ନମ୍ବର କହିଲା, ତ୍ରିଭୁଜ ABC ର ପରିବୃତ୍ତର କେନ୍ଦ୍ର ହେଉଛି ଓ ଏବଂ ତ୍ରିଭୁଜଟିର ଏକ ବହିସ୍ଥ ବିନ୍ଦୁ ହେଲେ, ମାନେ ଓ କେନ୍ଦ୍ରଟା ତ୍ରିଭୁଜ ବାହାରେ ଅଛି ହେଲା, ହେଲେ ପ୍ରମାଣ କରିବା ଆମେ M angle BAC minus M angle OBC is equal 90 degree ହେଲା। ମାନେ ଏଥିରେ ସେଟା ମିଶିଲା 90 ରହୁଥିଲା, ଏଥିରେ କ'ଣ ହେବ? ଫେଡ଼ିଲେ 90 ଡିଗ୍ରୀ ଆସିବ ହେଲା। ଏଇଟା ଆମେ ପ୍ରମାଣ କରିବା। ହେଲା, ଦତ୍ତ ପ୍ରମାଣ ଲେଖିବ ହେଲା, ଦତ୍ତ ଏବଂ ପ୍ରମାଣ ଲେଖିବ। ତାପରେ ଅଙ୍କନ ଦେଖ କ'ଣ କରିବ? BO ବୃତ୍ତର ପରିଧିକୁ ପି ବିନ୍ଦୁରେ ଛେଦ କରୁ, ଯେପରିକି BOP ହେବ ଏବଂ PA ଅଙ୍କନ ହେଲା। ଆମେ ଏକ ବ୍ୟାସ କାଟିବା BP ହେଲା ଏବଂ ଏ ସହିତ P କୁ ଯୋଗ କରିବା। ହେଲେ ପ୍ରମାଣ ଦେଖ କ'ଣ କରିବା? BP ହେଉଛି ଆମର ବ୍ୟାସ ହେଲା। ଯେହେତୁ BP ବ୍ୟାସ ହେଲା, ତେବେ ଏମ୍ ଆଙ୍ଗେଲ BAP କ'ଣ ହେବ? ଏଇ ଯେଉଁ ଏ କୋଣ ହେଲା, ଏତିକି କୋଣ କେତେ ଆସିବ? 90 ଡିଗ୍ରୀ ଆସିବ। ହେଲେ ଏମ୍ ଆଙ୍ଗେଲ BAC ପୁରା କୋଣରୁ ଯଦି ଆମେ ହେଲା, ଏ ପୁରା କୋଣରୁ ଆମେ ଏ ଛୋଟ କୋଣ ଫାଡ଼ିବା ହେଲା।